ଆରଥର 45 ଫୁଟ କରିଥିଲେ, ଏଥରକ 45 ଫୁଟ କରିଛନ୍ତି ଏବଂ 45 କିଲୋର ଲଡ଼ୁ, 15ରୁ 20 ଫୁଟର ମୂଷିକ ବାହନ ଏବଂ ପ୍ରତିଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏବଂ ଆମର 27ରୁ 7 ତାରିଖ ଯାଏଁ ପୂଜା ଚାଲିବ। 7 ତାରିଖ ଦିନ ଆମର ବିସର୍ଜନ। ଆଗ ଆଳତି ହେବ, ତାପରେ କ୍ଷୀର ଅଭିଷେକରେ 108 କ୍ଷୀର ଅଭିଷେକ ହେବେ, ତାପରେ ପାଣି ଦ୍ୱାରା ସେଇଠି ବିସର୍ଜନ କରାଯିବ।
ମୁଁ ଆଜ୍ଞା ଧନ୍ୟବାଦ ଦେବି ପ୍ରଥମ ଦିନ ମୋର ତରଙ୍ଗ କ୍ଲବର ମେମ୍ବରମାନଙ୍କୁ। ମେମ୍ବରମାନେ ଏତେ କଷ୍ଟ କରିକି ଏଡ଼େ ବଡ଼ ପୂଜା କରିଥାଉ, ବହୁତ ଧନ୍ୟବାଦ ଦେବି। ତାପରେ ଧନ୍ୟବାଦ ଦେବି ଆମ ପ୍ରେସିଡେଣ୍ଟକୁ, ଟୁଲିଆ ଆଇନାକୁ। ସିଏ ଯେଉଁ ଭଳିଆ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ତ ଆମେ ଆଜିକି କରିପାରିବୁନି। ସେ ପରିଶ୍ରମରେ ଆମ ପିଲାମାନେ ଏନ୍ଜୟ ବହୁତ କିଛି କରୁଛନ୍ତି। ଆଉ ତାପରେ ତୁଲିଆନା ଯେଉଁ ଦାୟିତ୍ୱ ଦେଲେ କର୍ପୋରେଟ ହିସାବରେ, ସଫେଇ ହେଉ, ଟଏଲେଟ୍ ହେଉ, ମୂର୍ତ୍ତି ବିସର୍ଜନ ହେଉ, ସେ ଦାୟିତ୍ୱରେ ସବୁଯାକ ମୁଁ ତୁଲେଇବା ପାଇଁ ପ୍ରସ୍ତୁତ ଅଛି। ଭସାଣି ଆମର ନାହିଁ। ଆମର 7 ତାରିଖ ଦିନ ଏଇଠି ଖାଲି ଟେପ୍ ବକ୍ସ ବାଜିବ, ପିଲା ନାଚିକି ଏନ୍ଜୟ କରିବେ, ଭସାଣି ଆମର ଶେଷ। ପିଲା ଏନ୍ଜୟ କରିସାରିଲା ପରେ ତାପରେ ମୂର୍ତ୍ତିର ବିସର୍ଜନ, ପାଣି ଟ୍ୟାଙ୍କର କରିକି ଆସିବ, ପାଣି ମାଡ଼ ହେବ, ତାପରେ ମୂର୍ତ୍ତି ରାତି 3ଟା 4ଟା ଭିତରେ କ୍ଲିଅର ହେଇଯିବ। ସୁରକ୍ଷା ବ୍ୟବସ୍ଥା ଆଜ୍ଞା, ପୋଲିସ ଯାହା ସୁରକ୍ଷା ବ୍ୟବସ୍ଥା କରିବେ, ଆମର ବି ମେମ୍ବରମାନେ ଅଛନ୍ତି, ଆମର ମେମ୍ବରମାନେ ବି ତାଙ୍କୁ ସହଯୋଗ କରିବେ। ସୁରକ୍ଷା ସବୁ ପ୍ରକାର ଆମେ ବ୍ୟବସ୍ଥା କରିବୁ। ଶୁଣନ୍ତୁ ଆଜ୍ଞା, ପୂଜା ହେବ ତ ଲୋକ ଭିଡ଼ ହେବେ, ଲୋକ ଭିଡ଼ ନହେଲେ ପୂଜାର ମହତ୍ଵ କ'ଣ ରହିବ? ପୂଜା ହେବ, ଲୋକ ଭିଡ଼ ହେବେ, ତା ପାଇଁ ଆମେ ପ୍ରିପେୟାର ହେଉଛୁ, ଲୋକମାନେ ଯେମିତି ହଇରାଣ ନ ହେବେ।
ପୂଜା ତ ଆମର ବଡ଼ ଭାଇ ଅଛନ୍ତି, କହିବେ ପୂଜା କେତେ ବର୍ଷ ହେଲେ, କିନ୍ତୁ ଆମେ ପିଲାବେଳୁ ଦେଖୁଛୁ। ଆମ ବଡ଼ ଭାଇ କରୁଥିଲେ, ତାପରେ ଆମେ କଲୁ, ଯାହା ଆମର ସାନ ଭାଇ ମୁନା କହିଲା, ଏମିତି ଚାଲିଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା ପୂଜା ହେବ, ତାଠୁ ବେଶୀ ହେବ ପଛକେ କମ୍ ହେବ। ଆଜ୍ଞା। ସ୍ୱର୍ଣ୍ଣାଦ୍ରି ଗଣେଶ ସେ କହିଲେ ଭାଇ ଆମର, ଯେହେତୁ ଏଇଟା ସ୍ୱର୍ଣ୍ଣାଦ୍ରି ପାହାଡ଼ ଉପରେ ଅବସ୍ଥିତ, ସେଥିଲାଗି ଏହାର ନାଁ ଦିଆଯାଇଛି ସ୍ୱର୍ଣ୍ଣାଦ୍ରି ଗଣେଶ।